ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ blogger Anamika. Happy New Year to everyone. ଆଜି ହେଲା ମାନେ ଲିଗାଲି ଆମର ଫାର୍ଷ୍ଟ ଭିଡ଼ିଓ ସୁଟ୍ ହେଉଛି ନ୍ୟୁ ଇୟର୍ରେ। ଆଉ ଆଜି ସ୍ପେଶାଲ ଆପଣମାନଙ୍କୁ ଦେଖାହେବ, କ'ଣ କହିଲେ, ନ୍ୟୁ ଇୟର୍ ଭୋଜି ଅଛି ଆମର। ତା ପୂର୍ବରୁ ଏଇଟା ତ ଆଫ୍ଟରନୁନ୍ ଚାଲିଛି। ମୋ ମମି କରିଛି ମାଛ ତରକାରୀ ଆଉ ଭାତ, ଆଉ ମମି ବସିକି ଖାଉଛି, ମାନେ ଏକଦମ ଆପଣଙ୍କୁ ଦେଖାଉନଥିବ, ତଳେ ବସିକି ଖରାରେ ଆମେମାନେ ଖାଉଛୁ। ଏଇଠି ବଢ଼ିଆ ମାନେ କାଚଟା ଅଛି ଯେହେତୁ ଟିକେ କମ୍ ଖରା ପଡ଼େ, ଆରାମସେ ବସି ହୁଏ ଆଉ ଖରାଟା ଲାଗେ। ସେଇଟା ଶୀତ ଦିନରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଇଭେନ୍ ତ କେହି ଖାଆନ୍ତିନି, ସମସ୍ତେ ଡାଇନିଂ ଟେବଲ୍ରେ ହିଁ ଖାଆନ୍ତି, କିନ୍ତୁ ମୁଁ 2-3 ଦିନ ହେଲାଣି ଆସିକି ବସିକି ଏଇଠି ଖାଉଛି, ଲିଓକୁ ବି ଖୁଆଉଛି। ଖରାଟା ପଡ଼ିଲେ ମୋର ସବୁବେଳେ ଛୋଟବେଳୁ ଅଛି, ମୋ ମା ଯେତେବେଳେ ଥିଲା, ଆମେମାନେ କ'ଣ କରୁ, ଗୋଟେ ପଣସ ଗଛ ଆମର ଥିଲା, ସେଇଠି ଖରା ପଡ଼ୁଥିଲା ଆଉ ଆମେମାନେ ସମସ୍ତେ, ମା, ମୁଁ, ବାବା, କକା ସମସ୍ତେ ପଖାଳ କଂସା ନେଇକି ଦୌଡ଼ୁଥିବୁ ସେ ପଣସ ଗଛ ମୂଳରେ। ବେଶୀ ଖରା ପଡ଼େନି, ପଣସ ଗଛର ଛାଇ ରହିଯାଏ, ପ୍ଲସ୍ ଖରା ବି ପଡ଼େ, ମାନେ ସହି ହେଲା ଭଳିଆ ଖରା ପଡ଼େ, ତ ବଢ଼ିଆ ଲାଗେ। ତା ତଳେ ବସିକି ସମସ୍ତେ ଖାଉଥାଏ ନା ମମି? ତ ସେଇ ଅଭ୍ୟାସଟା ରହିଯାଇଛି ଖରାରେ ଖାଇବାର, ବହୁତ ମଜା ଆସୁଛି। ତ ମମି ଆଜି କରିଛି ମାଛ ତରକାରୀ। ଏଇଠି ଦେଖିଦିଅନ୍ତୁ, ଖତମ ହେଇଗଲା।
ଭଲ ଅଛି।
ତ ମମି ଖାଇବା ପିଇବା ଚଲେଇଛି, ମୁଁ ବି ଚାଲିଲି ବସିକି, ଆମେ ଦୁଇ ଜଣ ଖାଇଦେବୁ। ଖାଇଲା ପରେ ତାପରେ ତ ଆଜି ଚାଲିବ ପୁରା ଦିନ ପାର୍ଟି, ସପିଂ ଇଏ ସେ। ଖାଇଲା ପରେ ଆମେ କଟକ ଯିବୁ। ସବୁବେଳେ କଟକ ଯିବା ହେଇପାରୁନି, କେତେବେଳେ ଭାବୁଛୁ ଯିବୁ ଟିକେ ବୁଲିକି ସପିଂ। ମମି ଯାଇଥିଲା, କଟକ ଯାଇଥିଲା, ମୋହେରେ ବଢ଼ିଆ ଶାଢ଼ୀ ଦେଖିକି ଆସିଛି। ମୁଁ କହିଲି ଚାଲ, ଆଜି ଟାଇମ୍ ଅଛି, ଯିବା ଟିକେ ଦେଖିକି ଆସିବା କ'ଣ କ'ଣ ଅଛି, ଆଉ ଦେଖିବା ଟିକେ ପସନ୍ଦ ହେଲେ କିଣାକିଣି କରିକିରି ଇଭିନିଂରେ ତ ଚାଲିବ ପାର୍ଟି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଲଞ୍ଚ କରିସାରେ, ତାପରେ ଯିବି କଟକ, ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଆମର କଟକରୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା, ଆଉ ଆମେମାନେ ଆସିକି ଜଷ୍ଟ ପହଞ୍ଚିଲୁ, ଆଉ ଆମେମାନେ ବାହାରିଲୁ ସିଧା ଷ୍ଟ୍ରେଟ୍ ମାମୁଁଙ୍କ ଘରକୁ ଯିବୁ। ଆଉ ସେମାନେ ରୋଷେଇବାସ ସବୁ ଷ୍ଟାର୍ଟ କରିସାରିଲେଣି। ଚିକେନ୍ ପକୋଡ଼ା କରିବାକୁ କହୁଥିଲେ, ଆମେ କହିଲୁ ନାହିଁ, ଟିକେ ରହିଯାଉ, ଥାମ୍ବା ଥମା ସେମାନେ କରିଥିବେ କି ନ କରିଥିବେ ସେମାନେ ଜାଣନ୍ତି, ଆମେ ଯାଇକି ଦେଖିବୁ। ତାପରେ ହେଉଛି ଆମର ଦେଶୀ ଚିକେନ୍ ମମି ନା ଆଜି ଦେଶୀ ଚିକେନ୍ ପାର୍ଟି, ଆଜି ଦେଶୀ ଚିକେନ୍ ପାର୍ଟି, ମଜା ଆସିଯିବ। ଦେଶୀ ଚିକେନ୍ କୁକୁଡ଼ା କଷା, ଆଉ କ'ଣ କ'ଣ ବନାଉଛନ୍ତି ଗଲେ ହିଁ ଜଣାପଡ଼ିବ। ତ ଆମେ ଚାଲିଲୁ ମାମୁଁଙ୍କ ଘରକୁ, ସେଇଠି ଦେଖା ହେବା। ଚାଲିଛୁ ଆମେ, କୁଆଡ଼େ ଚାଲିଛୁ? ଆମେ ଚାଲିଛୁ ମାମୁଁଙ୍କ ଘରକୁ ଖାଇବା ପାଇଁ ଭୋଜି। କ'ଣ କିଏ ଆସିନି? ଆସିନାହାନ୍ତି? ଟିକେ ମାଉସୀ ଆସିଥିବେ ନା। ଆଇର ବାହାନ, ଆଈ ଚାଲିଛନ୍ତି, ଆଈ ପଛେ ପଛେ ଚାଲିଛି, ଆଈର ବାହାନ ନା ମମି? ମମିକୁ ଦେଖିଥିଲି କହୁଛି I love I ମୋର, ମୋତେ ଦେଖିଥିଲି କହୁଛି I love ମାମା ମୋର। ଏଇଟା ଚଲେଇଛି। କୁଆଡ଼େ ଉପର କୁଆଡ଼େ ଚାଲିଲ?
କାଇଁ କାହାର? ହଁ, ଓହୋ, ମୁଁ କହୁଛି ଆସିନାହାନ୍ତି।
ଏ ସବୁ ଶୀତ କ'ଣ ଗୁଡ଼ିଆକୁ? Happy new year. ମୁଁ ତ ରାସ୍ତାରେ କୋଉଦିନ ଗୋଟେ ଦେଖିଥିଲି। କ'ଣ ଚାଲିଛି ମାଇ? ହୋ, ଚିକେନ ପକୋଡ଼ା। ନମସ୍କାର, ହାପି ନ୍ୟୁ ଇୟର। ଏ ଦାଦା, ଏ ଯୋଉ ମାନେ ମାମୁଁ ଆଉ ଆମର।
ଗରମ ଗରମ ଖାଇ ଦେଇଯାଅ।
ସେ ସତ ଅନ୍ଧାରିଆ କାହିଁ ଦେଖାଯାଉଛି?
ଧୋଇଦେଲ, ଧୋଇଦେଲ। ଚେୟାର ଏଇ ଡ୍ରଇଂ ରୁମ ରେ ଥିବ।
ଖେଳ ଲିଓ ସାଙ୍ଗରେ।
ଡ୍ରଇଂ ରୁମ ରେ ଥିବ।
ରୋଷେଇରେ ମାଇଁ ତାକୁ ଗୋଟେ ଦଉନା।
ଏଇ ବା କହୁଛି, ନିଅ ଟିକେ ପ୍ଲେଟ ରେ ତାକୁ।
ମମି ଦେଲୁ।
ମା ଝିଅ, ଏଇପଟକୁ ଆସ ଟିକେ ଝିଅ। ଦେଇଠି ନେଲ ମୋଟେ ବା ଦେଇ ଏଇ ପ୍ଲେଟ ଏଇଟା ହଉ। ସବୁ କଲର ଫଲର ଦେଇଛ। ଆଳୁଟା ଆଣ, ଆର ପରେ ମୁଁ ଆଳୁ।
ତମର ଫୋନର କଭର।
कैसा है मम्मी?
ଏ ଦେଇ।
ବସିକି ଖା, ବସିକି ଖା, sit down and eat.
ମମି, ସସ୍ ଫସ୍ କ'ଣ?
ଦେଖ କରିବା।
ସେମିତି ହନି, ପଡ଼ିଯିବୁ। ବଢ଼ିଆ ହେଇଛି ପକୋଡ଼ାଟା। ଗୁଡ଼ିଆ, ମୋତେ ଗୋଟେ ପିଆଜ ଦେବୁ।
ପିଆଜ।
କ'ଣ କହିଲା ଗୁଡ଼ିଆ, ମତେ କହୁନୁ? କ'ଣ କହିଲା ଗୁଡ଼ିଆ?
ଗୁଡ଼ିଆ ମତେ କହିଲା, ଏଠି ସାଇବାବା ବସିଛନ୍ତି, ତମେ ବସିଛ, ତମ ଏଠୁ ଉଠିଯା, ନହେଲେ ପାପ ହବ।
ତୁ ଉଠିଗଲୁ ଯେମିତି ଚୁପ୍ ବସି ପଡ଼ିଲା।
ମୋର ମୁଁ ଗଲି, ଟିକି ପତଳେ ଥିଲା ଦେଖା କରିବାକୁ, ମୁଁ ଯେମିତି ଯାଇକି ବସିଛନ୍ତି ସାଇବାବା ଏଠି ଆଉ କଣ।
ହେଇଲୋ, ଏବେ କ'ଣ ହବ? ବସି ପଡ଼ିଲୁ ସାଇବାବାଙ୍କ ସିଟ୍ରେ। ସାଇବାବା କୋଉଠି ବସିବେ? ଓ, ଇଏ ଉପରେ ବସିଲେ, ସାଇବାବା ଫେର ତଳେ ବସିଲେ। ଆଉ ମାନିବାକୁ ପଡ଼ିବ ରେ ତତେ।
କାଟି ବି ରଖିପାରିବୁ, ଗୋଟେ ପେପର ନେବା। ଆଚ୍ଛା, ଏଇଟା ଥଣ୍ଡା ହେଇଯିବ।
ପିଆଜ କଟା ହେଲାଣି।
ତଳକୁ ନେଇଯାଉଛି। ସେ ଆଇଲେ ଦି ଜଣ ଯାକ ଖାଇବେ ଆଉ କଣ ବୁଝିପାରିଲୁ? ଏଇଟା ଥଣ୍ଡା ହେଇଯିବ ନା, ତଳକୁ ନେଇଯାଉଛି, ଏଇଟା ନେଇ ଆସିବୁ।
କ'ଣ ଗରମ? ବ୍ଲୋ କରି ଖା, ବ୍ଲୋ କରି ଖା, ବ୍ଲୋ କରି ଖା। ଏଠି ଚାଲିଛି ଆମର ଆଳୁ ଭଜା, ଛଣା, ସରି, ଛଣା। ଏଠି ମାଉସୀ ଭାଜୁଛନ୍ତି, କାଟୁଛନ୍ତି ପିଆଜ। ମାମୁଁ, ବସ ଏଠି। ସ୍ତ୍ରୀ ଲୋକମାନେ ଆଜି କରିବେ କଟାକଟି ଆଉ ପୁରୁଷ ଲୋକମାନେ ରୋଷେଇ ନା କ'ଣ? ଟିକେ ମାଉସୀ, ମାମୁଁ ତ ଆସିନାହାନ୍ତି, ନହେଲେ ମଜା ହେଇଥାନ୍ତା ନା। କେତେବେଳେ ଆସିବେ ମାମୁଁ? ଆମର ଆସିକି ବସିଗଲାଣି ହାଣ୍ଡି ଆଉ ରୋଷେଇ କରୁଛନ୍ତି ସାନ ମାମୁଁ। ତ ଆଜି ଦେଖିବା ସାନ ମାମୁଁ କେମିତି ରୋଷେଇ କରୁଛନ୍ତି। ଆଗକୁ ଆଗକୁ ଦେଖନ୍ତୁ। ଆମ ଚିକେନ୍ କଲର୍ ବାର୍ଡ଼ ଆସିଛି। ଦେଶୀ ଚିକେନ୍ ତ ନୁହଁ, କଲର୍ ବାର୍ଡ଼ ମାନେ ବ୍ରଏଲର୍ ବି ନୁହଁ, ସେଟା ମଝିଆ ମଝି। ଏଣ୍ଟ୍ରି ହେଲା। ଆଉ ମାମୁଁ ମୋତେ ଯାହା ପ୍ରମିସ୍ କରିଥିଲେ, ଆଜି ପ୍ରମିସ୍ ହିସାବରେ ଡେଲିଭର କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଆପଣ ମାନେ ଖୁସି ତ?
ହଁ, ସମସ୍ତେ ଖୁସି, ଆମେ ବି ଖୁସି, ସମସ୍ତେ ବି ଖୁସି। ମାମୁଁ କହିଥିଲେ ମୋତେ ନୂଆ ବର୍ଷରେ ପାର୍ଟି ଦେବେ, ମାନେ ଦେଲେ। ଆଉ ଚିକେନ ପକୋଡ଼ା ଖାଇବାକୁ କହିଥିଲେ, ଚିକେନ ପକୋଡ଼ା ଆମେ ଖାଇସାରିଲୁଣୁ। ଏଇଟା ମାମୁଁଙ୍କ ପାଇଁ ଥୁଆ ହେଇଛି। ସେ ଏଠି କାଟି ସାରିଲେଣି ସବୁ ପିଆଜ। ମାଡ଼ୁଆଟା କିରେ? ଏଠି ଆମର ନିଆଁ ହେଇସାରିଲାଣି ସୋରିଷ ତେଲ। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ଭୋଜି ହୁଏ ସେତେବେଳେ ମାନେ ମେନଲି ରୋଷେଇ ପୁଅମାନେ କରନ୍ତି ଆଉ ପୁଅମାନଙ୍କ ହାତର ଗୋଟେ ଅଲଗା ହିଁ ଟେଷ୍ଟ ଥାଏ। ଏଠି ମସଲା ମସଲି ସବୁ ପଡ଼ିଗଲା। ଧୀରେ ଧୀରେ ଆପଣ ଦେଖୁଥାନ୍ତୁ କ'ଣ କ'ଣ ହେଉଛି। ପିଆଜ ବି ପଡ଼ିଗଲାଣି, କଷା ହେଉଛି। କିନ୍ତୁ ଆମେ ସେଇ ଷ୍ଟୋରିକୁ ବାପସ ଯିବା। ଜେନେରାଲି ଘରେ ରୋଷେଇ ପୁଅମାନେ କେବେ କରନ୍ତିନି, କିନ୍ତୁ ଯେତେବେଳେ ଭୋଜି ଏସବୁ ହୁଏ, ଝିଅମାନେ ବସନ୍ତି, ରେଷ୍ଟ କରନ୍ତି, ମଜା କରନ୍ତି, ନହେଲେ କଟାକଟିରେ ଟିକେ ହେଲ୍ପ କରନ୍ତି, କିନ୍ତୁ ରୋଷେଇ ପୁଅମାନେ କରନ୍ତି। ଇଭେନ୍ ତ ପୁଅମାନେ କେବେ ବି ରୋଷେଇ କରନ୍ତିନି, କିନ୍ତୁ ତଥାପି ଏତେ ବଢ଼ିଆ ରୋଷେଇ କରନ୍ତି ସେମାନେ। ଭୋଜି ହେଲେ ମାନେ ତା'ର ଟେଷ୍ଟ ହିଁ ଅଲଗା ଥାଏ। ଘରେ ସେମିତିଆ ଟେଷ୍ଟ ବି କେବେ ଆସେନି। ଆଉ ଏତେ କ୍ୱାଣ୍ଟିଟିରେ ରୋଷେଇ ଜେନେରାଲି ଝିଅମାନେ କରିପାରନ୍ତିନି। ଘର ରୋଷେଇ ପାଇଁ ଠିକ୍ ଅଛି, କିନ୍ତୁ ବହୁତ କ୍ୱାଣ୍ଟିଟିରେ ଯେତେବେଳେ ପୁଅମାନେ ରୋଷେଇ କରନ୍ତି, ତା'ର ଭୋଜିବାଲା ଟେଷ୍ଟ ଆସେ। ଆଉ ଏଇଠି ଡାନ୍ସ କରୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି ସବୁ ଛୁଆମାନେ, ଲିଓ, ଗୁଡ଼ିଆ ଆଉ ସାନ ମାମୁଁଙ୍କର ପୁଅ ଗୋଲୁ। ଆଉ ପିଆଜ କଷା ଚାଲିଛି ଏଠି, ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆକୁ କୋଉଠୁ ଆଣିଲ? ତୋ ପାଇଁ ଗୋଟେ ନେଇ ଆସେ ବେଟା, ତୋ ପାଇଁ ଗୋଟେ ନେଇ ଆସେ, ମନ ଦୁଃଖ କରନି। ଆଉ ଏଇଠି ଚାଲିଛି ସ୍ପେଶାଲ ଡାନ୍ସ I ଆଉ ଲିଓର। ଲିଓର ଆଜିକାଲି ଫେଭରାଇଟ୍ ସଙ୍ଗ୍ ହେଲା, ମାନେ ଆମେ ଛୋଟବେଳେ ଯେଉଁ ସଙ୍ଗ୍ ଶୁଣୁଥିଲୁ, ଭୁମୁର ଭୁମୁର। ତାଙ୍କ ସ୍କୁଲ ଫଙ୍କସନ୍ ହେଉଛି, ତା ଦେହରେ ଫାଷ୍ଟ ଗୀତଟା ଅଛି ଭୁମୁର ଭୁମୁର। ଆଉ ତାକୁ ସେ ଗୀତଟା ଏତେ ପସନ୍ଦ, ମାନେ ଏବେ ନୁହଁ, 3-4 ମାସ ହେଲାଣି, ସ୍କୁଲ ଫଙ୍କସନ୍ ବି ଷ୍ଟାର୍ଟ ହେଇନଥିଲା, ଗୁଡ଼ିଆ କେଉଁଠୁ ଶିଖିକି ଆସିଲା ସେ ଭୁମୁର ଗୀତରେ ଡାନ୍ସ। ସେ ଥରେ କରିକି ଦେଖେଇ ଦେଇଛି, ସେ ଗୀତ ଗାଇ ଦେଇଛି, ଲିଓ ପୁରା ଘୋଷି ଦେଇଛି ସେ ଗୀତ। ଆଉ ଗୁଡ଼ିଆ ଆଉ ଲିଓ ମିଶିକି ଭୁମୁର ଭୁମୁରରେ ସବୁବେଳେ ନାଚନ୍ତି। ମାନେ ଯେତେବେଳେ ବି ଲିଓ ବୁଲିବାକୁ ଆସିବ, ଲିଓ କହିବ ଭୁମୁର ଭୁମୁର ଲଗାଅ, ଆଉ ସେଇଥିରେ ଗୁଡ଼ିଆ ଆଉ ଲିଓ ମିଶିକି ନାଚିବେ।
ଆଉ ହେଇଥାନ୍ତା, ଭଲ ହେଇଥାନ୍ତା।
ଏଠି ଚାଲିଛି ସବୁଠୁ ମେନ୍ ଜିନିଷ, ପୁରା ହସ ମଜା ଗପ। ତା ସାଙ୍ଗକୁ ଆପଣ ଯେଉଁ ସାମ୍ନାରେ ଦେଖୁଛନ୍ତି ଓ ଯେଉଁ ନିଆଁଟା ଲଗା ହେଇଛି, ତାର ମଜା ହିଁ ଅଲଗା। ଶୀତ ପଡ଼ୁଛି ଆଉ ସ୍ପେଶାଲି ଆମେ ଯେଉଁ କରୁଛୁ ମାନେ ପାର୍ଟି, ସେଇଦିନ ହିଁ ବଢ଼ିଆ ପ୍ରପର୍ ଶୀତ ପଡ଼ିଥିଲା। ଆଉ ତା ସାଙ୍ଗକୁ ଯେତେବେଳେ ଏଇ ନିଆଁଟା ଲଗା ହେଇଗଲା, ତା ଚାରିକଟ ଯାକ ବସିକିରି ଚିକେନ୍ ପକୋଡ଼ା ଖାଇକିରି, ଅନ୍ୟାନ୍ୟ ଜିନିଷ ଖାଇକି ଗପା ଗପି କରିବାର ମଜା ହିଁ ଅଲଗା, ମାନେ ପୁରା ମେମୋରେବଲ୍। ଏତେ ମଜା ଆସିଲା। ଆପଣମାନେ ବି ଜାଣିଥିବେ, ଶୀତ ଦିନେ ଖାଇବା ପିଇବାର ଯେତିକି ମଜା ନୁହଁ, ନିଆଁ ସାଇଡ଼୍ରେ ବସିବାର ମଜା ଗୋଟେ ଅଲଗା। ତ ସେଇ ସବୁ ଚାଲିଛି ଆଉ ଛୁଆମାନେ ଏତେ ଲାଉଡ଼ ମ୍ୟୁଜିକ୍ ଲଗେଇକି ତାଙ୍କର ସେ ସବୁ ଚଲେଇଛନ୍ତି ନାଚ ଗୀତ କି ମୋତେ ମାନେ ଭଏସ୍ ଓଭର୍ ଦେବାକୁ ହିଁ ପଡ଼ୁଛି। ଆଉ ଇଆଡ଼େ ରେଡ଼ି ହେଇଗଲାଣି ଆମର ଚିକେନ୍ ତରକାରୀ। କେତେବେଳେ ଦେଖୁ ଦେଖୁ ରେଡ଼ି ହେଇଗଲା, ଜଣା ହିଁ ପଡ଼ିଲାନି, କାହିଁକିନା ଆମେ ତ କେବଳ ଗପା ଗପିରେ ମସ୍ତ ଥିଲୁ। ଆମର ଚାଲିଛି ଚିକେନ୍ କଷା। ଆମର ଡିସାଇଡ଼୍ ହେଇଥିଲା ଦେଶୀ ଚିକେନ୍ ଫିଷ୍ଟ ହେବ। ତ ଦେଶୀ ଚିକେନ୍ ତ ଆପଣମାନେ ଜାଣିଛନ୍ତି, ଗୋଟେ କୁକୁଡ଼ା କାଟିଲେ ତା ଦେହରୁ ଟିକେ ନାକରୁ ମାଂସ ବାହାରିବ କି ନାହିଁ, ମାନେ କେଜି ତଳେ ଆହୁରି ବାହାରିବ। କିନ୍ତୁ ମାନେ ଦେଶୀ ଚିକେନ୍ ନହେଲେ କ'ଣ ହେଲା, କଲର୍ ବାର୍ଡ଼ ଆସିଥିଲା ଆଉ ତାର ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଦେଶୀ ଚିକେନ୍ର ନା ମୋତେ ଟିକେ ଫିଲ୍ ହୁଏ ତାର ଟିକେ ସ୍ମେଲ୍ଟା ବହୁତ ଇଣ୍ଟେନ୍ସ ଥାଏ, ସେଇଥିପାଇଁ ମାନେ ମୋତେ ପସନ୍ଦ ନାହିଁ ଏତେ ଦେଶୀ ଚିକେନ୍ ଖାଇବା। କିନ୍ତୁ ସମସ୍ତେ କମ୍ପେୟାର କରନ୍ତି ଦେଶୀଟାକୁ ମଟନ୍ ସହିତ, କିନ୍ତୁ ଏମିତି ଆପଣ କ୍ୟାଲକୁଲେଟ୍ କରିବେ, ଦେଶୀର କଷ୍ଟ ଇଭେନ୍ ମଟନ୍ଠୁ ଅଧିକା ଆସିବ। ଯଦି ଆପଣ ଫିଷ୍ଟ ଫିଷ୍ଟ ପାଇଁ କରିବାକୁ ଯିବେ, ଆପଣ ଦେଶୀ ଚିକେନ୍ କରିବା ଅପେକ୍ଷା ମଟନ୍ ଭୋଜି କରିଦିଅନ୍ତୁ, ଆହୁରି ଆପଣଙ୍କୁ କଷ୍ଟ ଇଫେକ୍ଟିଭ୍ ପଡ଼ିବ, ମାନେ ବଜେଟ୍ ଫ୍ରେଣ୍ଡଲି ପଡ଼ିବ। ତ ଫାଇନାଲି ଆମର ହେଉଛି କଲର୍ ବର୍ଡ଼, କାହିଁକିନା ବହୁତ ଜଣ ଆମ ଭିତରେ ଏମିତି ଥିଲେ ଯେଉଁମାନେ କି ମଟନ୍ ଖାଆନ୍ତିନି, ତ ସେଥିପାଇଁ ମଟନ୍ ପାର୍ଟି ହେଲାନି। ମାନେ ମାମୁଁକୁ ମୁଁ କହିଥିଲି, "ମାମୁଁ, ଚାଲ ମଟନ୍ ପାର୍ଟି ଦିଅ।" ମାମୁଁ ମାନି ବି ଯାଇଥିଲେ, କହିଲେ, "ହଉ ଠିକ୍ ଅଛି, ମଟନ୍ ପାର୍ଟି ଖାଇବୁ ତ ଦେବା।" କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ ଖାଇବେନି ମଟନ୍, ମାନେ ମାଇଁ ଖାଆନ୍ତିନି ମଟନ୍, ଆଈ ଖାଆନ୍ତିନି ମଟନ୍, ଏମାନେ କେହି ମଟନ୍ ଫଟନ୍ ଖାଆନ୍ତିନି। ତ ଆମକୁ ଫାଇନାଲି ଯାଇକି ମଝିଆ ମଝି ସେଟଲ୍ ହେବାକୁ ପଡ଼ିଲା ଯେଉଁମାନେ ଚିକେନ୍ ଖାଇବେ। ଆଉ ଏଇଠି ଆସିଗଲେ ଘରର ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ, ଏକମାତ୍ର ବୁଜୁର୍ଗ, ମାନେ ଆମର ଆଈ, ଠାକୁ ଆଈ। ଠାକୁ ଆଈ ବସିଛନ୍ତି, ଆମ ଗପ ଶୁଣୁଛନ୍ତି, ନିଆଁ ପାଖରେ ବସିଛନ୍ତି। ଗରମ ଗରମ ବି ଟିକେ ଲାଗୁଛି, ମଜା ଲାଗୁଛି। ଆଉ ସମସ୍ତେ ବସିକି ଯେଉଁ ଗପା ଗପି କରୁଛୁ, ଅଲଗା ହିଁ ମଜା ଆସୁଛି।
ହେଇଗଲା ପୁରା ଫୁଲ ପାର୍ଟି ଆଉ କଣ।
ଭିଡ଼ିଓଟା କରିବା। କ'ଣ କହୁଛ ମାମୁଁ?
ମୁଁ କହିଲି, ଆମ ବର୍ଷାଟା ବହୁତ ଭଲ ରୋଷେଇ କରେ, ତେଣୁ ଆଜି ଟିକେ ରୁଟି ସେ ବନେଇବ।
ରୁଟି ବନେଇଥାନ୍ତି ଯେ ଆଜି ବା ଶୁକ୍ରବାର। ଶୁକ୍ରବାର ମୁଁ ବନାଏନି। ଆଜି କି ବାରେ? ଆଜି ଶୁକ୍ରବାର ଦି, ଶୁକ୍ରବାର ଦି, ଶୁକ୍ରବାର ମୁଁ ଅଟା ଛୁଏଁନି।
ସେ ସନ୍ତୋଷୀ ମା ଓଷାର କରିଥିଲା, ଛାଡ଼ି ଦେଇଛି।
ନା, ମୁଁ ଅଟା ଛୁଏଁନି ଟୋଟାଲି ଶୁକ୍ରବାର।
ଅଟା ଛୁଇଁ ଭାତ କରିଦବ, ସେଇ ଲାଗି କହିଛି, ଡିସାଇଡ୍ କରିଛି ଆଜି। ଆଉ ସେ ସେଇ ଲାଗି ଡିସାଇଡ୍ କରିଛି, ଭାତ କରିଦବ। ସେ ରବିବାର ନା, ସେ ଲୁଣ ବି ଛୁଏଁନି।
ପାଣି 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 ସବୁରୁ। ଦିନେ କୋବି ଛୁଇଁବିନି, ଦିନେ ଡାଲି ଛୁଇଁବି।
ଖାଇବୁ କଣ?
ଗ୍ୟାସ୍ ଛୁଇଁନି।
ବାପା କଷିଦେ, ଆଉ ଟିକେ ପାଣି ମାରିଦେ, ତେଲ ବାହାରି।
କଷା ହେଇଗଲାଣି ଇଆଡ଼େ।
ପାଣି ଟିକେ ମାରିଦେ, କଷା।
ମମ୍।
ଯୋଉ ତେଲ ବାହାରି।
କ'ଣ କିରେ, କ'ଣ କ'ଣ? ଏ ମାଡ଼ ଖାଇକି ବଇଛୁ ମୋଠୁ।
ଗାଡ଼ି ଗେମ୍ ଅଛି ମୋ ପାଖରେ।
ହଁ, ଲିଓ ଦେଖ ବସିକି, ସେ ଗାଡ଼ି ଗେମ୍ ଖେଳୁଛି, ତୁ ବସିକି ଦେଖ। ବସିକି ଗୁଡ଼ିଆ ସାଙ୍ଗରେ ଗାଡ଼ି ଗେମ୍ ଦେଖ। ଚାଲ ମାମୁଁ, କେମିତି ହେଇଛି? ମସ୍ତ।
ମସଲା ଠିକ ଅଛି।
ତୁ ତାକୁ ଟିକେ ଦେଖା ଗାଡ଼ି ଗେମ୍ ବସିକି।
ଓଡ଼ିଆ ଗଣିବ।
ଓଡ଼ିଆ ଗଣିବ? କୋ ଗଣୁନୁ।
ଲୁଣ ଠିକ ଅଛି ନା ଉତୁରା ଲାଗୁଛି ରେ?
ଶୁଣ, ଓଡ଼ିଆ ଗୀତ ଗାଇବାକୁ ଲିଓର ଲାଙ୍ଗୁଏଜରେ ହେଲା ଓଡ଼ିଆ ଗଣିବ। ଏଇ ରଙ୍ଗିଲା ମାର ଢୋଲନା ଗୋଟେ ଓଡ଼ିଆ ଗୀତ, ବୁଝିଲୁ? ଏଠି ଆମର ହିରୋ ହିରୋଇନ୍ ଦୁଇ ଜଣ ଯାକ ଭୁମରୋରେ ଡାନ୍ସ ଚଲେଇଛନ୍ତି। ଆମ ଲିଓ ମାନେ କାହା ସାଙ୍ଗରେ ନାଚିବନି, ତାର ହେଲା ଫେଭରେଟ୍ ହେଲା ଗୁଡ଼ିଆ, ମାନେ ତାର ଗୁଡ଼ିଆ ସାଙ୍ଗରେ ପାର୍ଟନରସିପ୍, ସେ ଗୁଡ଼ିଆ ସାଙ୍ଗରେ ହିଁ ନାଚିବ। ଆଉ ଭୁମରୋ ଭୁମରୋରେ ଦୁଇ ଜଣ ଯାକ ନାଚୁଛନ୍ତି। ଲିଓକୁ ସେ ଶିଖେଇଛି ଟିକେ ଟିକେ, ଲିଓ ଖାଲି ଡେଇଁଆ ଶିଖିଛି, କିନ୍ତୁ ଗୁଡ଼ିଆ କେତେ ବଢ଼ିଆ ଷ୍ଟେପ୍ କରୁଛି। ତାର ଡ୍ୟାନ୍ସଟା ବହୁତ ବଢ଼ିଆ, ବହୁତ ବଢ଼ିଆ ନାଚେ ସେ ଛୋଟବେଳୁ। ତାପରେ ଦେନ୍ ରହିଗଲା ଏଇଠି ଭୁମରୋ ଭୁମରୋର ମ୍ୟୁଜିକ୍ ସହିତ ଆମେ ନିଆଁ ଲଗେଇକି ଏଇଠି ବସିଛୁ। ଗୋଟେ ଅଲଗା ହିଁ ମଜା ଆସୁଥିଲା ଯେତେବେଳେ, ମାନେ ମ୍ୟୁଜିକ୍ ସହିତ ବି ଆହୁରି ବଢ଼ିଆ ଲାଗୁଥିଲା, କିନ୍ତୁ କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ମ୍ୟୁଜିକ୍ ହଟେଇକି ଭଏସ୍ ଓଭର୍ ଦେଉଛି। ଆମ କଥା କଥାରେ ଆଉ ମସ୍ତିରେ ଇଆଡ଼େ ଚିକେନ୍ ତରକାରୀ ହେଇକି ରେଡ଼ି ହେଇଗଲାଣି। ମାମୁଁ ବନେଇଦେଲେଣି, ପୁରା ଟେଷ୍ଟି ଟେଷ୍ଟି ମସ୍ତ, ମାନେ ଦେଖା ଯେତିକି ଟେଷ୍ଟି ଯାଉଛି, ଆପଣ ଆଉ ଟିକେ ଆଗକୁ ଦେଖିବେ, ତାର କଲର୍ ବାହାରିଲା ପରେ ତ ପୁରା ରେଡ଼୍ ରେଡ଼୍ ପୁରା ମସ୍ତ ଦେଖାଯାଉଛି। କିନ୍ତୁ ଟେଷ୍ଟଟା ଏତେ ବଢ଼ିଆ ଥିଲା ନା, ବହୁତ ହି ବଢ଼ିଆ ଥିଲା, ମାନେ ଅଲଗା ପ୍ରକାର ଟେଷ୍ଟ ଥିଲା। ଆଉ କାକୁଡ଼ି ପଳେଇ ଆସିଛି, ପିଆଜ ପଳେଇ ଆସିଛି, ସବୁ ଆସିକି ରେଡ଼ି ହେଇଯାଇଛି। କାକୁଡ଼ି ସାଲାଡ଼ କରିବେ, ଦହି କାକୁଡ଼ି ସାଲାଡ଼।
ଆଉ ସମସ୍ତଙ୍କର ବସିକି ଗପ ଚାଲିଛି, କିନ୍ତୁ ମାମୁଁ ତାଙ୍କର ରୋଷେଇରେ ରହିଛନ୍ତି। ସାନ ମାମୁଁ ପୁରା ଟେଷ୍ଟି ଟେଷ୍ଟି ବନାଉଛନ୍ତି। ଆଉ ମୁଁ ତ ଆଗରୁ ମାମୁଁଙ୍କୁ ଦେଖିନଥିଲି, କାହିଁକିନା ମାମୁଁ ମାନେ ମୁଁ ଯେତିକି ଆମେ ଫିଷ୍ଟ ବି ବହୁତ ଦିନ ହେଲା କିନ୍ତୁ କରିନୁ, କିନ୍ତୁ ମମି କହୁଥିଲା ମାମୁଁ ଆଗରୁ ବି ଯେତେବେଳେ ସେମାନେ ଫିଷ୍ଟ କରନ୍ତି, ମାନେ ମୁଁ ଆସିବା ପୂର୍ବରୁ, ସେତେବେଳେ ମାମୁଁ ବନାନ୍ତି ଆଉ ବହୁତ ଟେଷ୍ଟି ରୋଷେଇ କରନ୍ତି। ତ ମୋର ଫାର୍ଷ୍ଟ ଟାଇମ୍ ମୁଁ ଖାଇବି, ମାମୁଁ କେମିତିଆ ରୋଷେଇ କରୁଛନ୍ତି, ଖାଇକି ରିଭ୍ୟୁ କରିବି। ମୋ ମମି ଏଠି ବସିଛି ଟେନସନ୍ରେ। ସମସ୍ତେ ନିଜ ନିଜ କାମ କରୁଛନ୍ତି, ମମି ବସିକିରି ଆମାଜନ୍ ଖେଳଉଛି। ତାର ଗ୍ରାଇଣ୍ଡରଟା ଖରାପ ହେଇଗଲାଣି, ସେ ଖାଲି ଭାବୁଛି କେଉଁଟା କିଣିବ, କେଉଁଟା କିଣିବ। ତ ମୁଁ ବି ଜାଣିନି ଏତେ ଭଲସେ କେଉଁ ଗ୍ରାଇଣ୍ଡରର ଭଲ ବ୍ରାଣ୍ଡ, କାହିଁକିନା ଆମେ ତ ୟୁଏସ୍ରେ ସବୁବେଳେ ନ୍ୟୁଟ୍ରି ବୁଲେଟ୍ ହିଁ ୟୁଜ୍ କରୁ। ସେଇଟା ହିଁ ମୋତେ ବେଷ୍ଟ ଲାଗେ ଆଉ ସେଇଟା ବଢ଼ିଆ ବି ଇଏ ହୁଏ। କିନ୍ତୁ ମମି କହୁଛି ନାଇଁ, ନ୍ୟୁଟ୍ରି ବୁଲେଟ୍ କିଣିବନି, ସେ ଏଠିକାର କିଛି ଗୋଟେ ଭଲ ଇଏ କିଣିବ। ଆଉ ୟୁଏସ୍ରେ ଯଦି ଇଣ୍ଡିଆନ୍ ଗ୍ରାଇଣ୍ଡର ଲୋକମାନେ ୟୁଜ୍ କରନ୍ତି, ତ ଜେନେରାଲି ପ୍ରିଥି ୟୁଜ୍ କରନ୍ତି। ଆପଣମାନେ ଯଦି ଜାଣିଛନ୍ତି କିଛି ବଢ଼ିଆ, ମାନେ ସବୁଠୁ ବେଷ୍ଟ ବ୍ରାଣ୍ଡ ଗ୍ରାଇଣ୍ଡରର, ଆପଣମାନେ ଯେଉଁଟା ୟୁଜ୍ କରୁଥିବେ, ମୋତେ କମେଣ୍ଟସରେ ଜଣାଇବେ କ'ଣ ଆପଣ ମାନେ ଗ୍ରାଇଣ୍ଡରଟା ଆପଣ କ'ଣ ୟୁଜ୍ କରୁଛନ୍ତି। ତ ଠିକ୍ ଅଛି, ଆଗକୁ ଦେଖନ୍ତୁ, କଟାକଟି ଚାଲିଛି ସାଲାଡ଼। ତାର ସାଲାଡ଼ଟା
ଗୋଡ଼ଟା ଏପଟକୁ ଦେଖ।
ଏଇଟା ତ ଆମ ଫୋନଟା ଏଇଠି ବାଜାପ୍ତିରେ ପଡିଛି। ବାଜାପ୍ତିରେ ତୋରି ଝିଅ ପକେଇଛି, ଆଉ କିଏ?
କିଏ ପକେଇବ କିଏ ବାଜାପ୍ତିରେ?
ବାଜାପ୍ତିରେ ଆଉ ଜାଣିବା ଶୁଣିବା ଲୋକ ପକେଇବେ।
ମେନ୍ ଲୋକ ହେଲା ଜଣେ ନା। ଫାଇନାଲି ଆମର ସବୁ ରେଡ଼ି ହେବା ଉପରେ, ଆଉ ଇଆଡ଼େ ଚିକେନ୍ ବି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ମସ୍ତ ରେଡ଼୍ କଲର୍ର ଦେଖାଯାଉଛି ତରକାରୀ, ଆଉ ତା ଉପରେ ପଡ଼ୁଛି ଧନିଆ ପତ୍ର। ଆଉ ଇଆଡ଼େ ସାଲାଡ଼ ବି ରେଡ଼ି ହେଇଗଲାଣି। ଆଉ ମେନ୍ ଟାଇମ୍କୁ ମୋର ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା, ଯେଉଁଥିପାଇଁ କି ମୋତେ ମାମୁଁଙ୍କ ତାଙ୍କ ମୋବାଇଲରେ ଭିଡ଼ିଓ କରିବାକୁ ପଡ଼ିଲା।
ଦହି କ'ଣ କରିବୁ?
ଆଉ ଏଇଠି ରହିଗଲା ଚିକେନ୍ ତରକାରୀ ରେଡ଼ି, ସବୁ କିଛି ରେଡ଼ି, ସାଲାଡ଼ ରେଡ଼ି, ଆମମାନେ ସବୁ ଖାଇବା ପାଇଁ ବି ରେଡ଼ି। ସବୁ ବସିବା ଷ୍ଟାର୍ଟ ହେଇଗଲାଣି।
ଦହି ମାଗେନି ଖାଇବାକୁ।
ସେଇ ହେକା କଥା ତାର ହିକା ହଉଥିଲା ବା ଲିଓର।
ଆମର ଆରମ୍ଭ ହେଇଗଲା ଭୋଜି।
ଆଉ ଗୋଟେ ଅଛି, କଣ କହିଲୁ?
ଲିଓ, ଯା ବସିବୁ ଯା। ପକୋଡା ପକୋଡା କାହିଁ ହଉଛୁ? ରାତି ଅଧେ ଯାକେ ପକୋଡା।
ଭାତ ରୁଟି ମିଶେଇ ଖାଇବ ତ। ଛୁଆଙ୍କୁ ପଚାର କିଏ ଭାତ ଖାଇବ କି ରୁଟି ଖାଇବ।
ଲିଓ ଭାତ ଖାଇବ। ଲିଓକୁ ଭାତ ବାଢ଼ିଦବ, ମୁଁ ଖାଇଦେବି।
ଗୁଡିଆ, ତୁ ଭାତ ଖାଇବୁ? ଧନ, ତୁ?
ଲିଓ, ରାଇସ୍ ନା ରୁଟି?
ଭାତ।
ନାଇଁ, ରାଇସ୍, ରାଇସ୍, ଭାତ ଖାଇବ।
ରୁଟି ମୋଟେ ତ ପେଟ ପୁରିବନି। ସେତିକି ଦେ, ସେତିକି ଦେ ମା, ସେତିକି ସେତିକି ଦେ, ହଁ।
ନା ମ, ଆଉ ଟିକେ, ଆଉ ଟିକେ।
ତୁ ଖୁଆ ତାକୁ।
ହଁ, ମୁଁ
ସେ ଖାଇପାରିବେନି ଛୁଆଟା।
ଏଇଠି ବସିଗଲେ ପିଲାମାନେ ସମସ୍ତେ ଲାଇନ୍ ହେଇକିରି, ଆଉ ଖାଇବା ପିଇବା ଚାଲିଲା। ସମସ୍ତେ ବଡ଼ ମାନେ ଇଏରେ ବସି ଯାଇଛନ୍ତି ନିଜେ ଖାଇବେ ବୋଲି। ଛୋଟ ପିଲାମାନେ ଦେଖିଲା ବେଳକୁ ସମସ୍ତେ କେହି ଖାଇପାରିବେନି, ସମସ୍ତଙ୍କ ମାଆ ମାନେ ଛୁଆମାନଙ୍କୁ ଖୁଆଇବେ। ହେଲେ ତାଙ୍କର ଗୋଟେ ମଜା। ଆଉ ଆଜି ପାର୍ଟି ହେଉଛି ତ ଅଲଗା ମଜା। ଲିଓ ତ 4-5 ଦିନ ହେଲାଣି ଚଲେଇଛି କି ଗୁଡ଼ିଆ ଘରେ ପାର୍ଟି ହେବ, ପାର୍ଟି ହେବ, ପାର୍ଟି ହେବ। ଶୁଣିଦେଲା ମାନେ ତାଙ୍କର ଚାଲିଲା। ଆଉ ଏମିତି ମଜା ମଜାରେ ଆମ ଖାଇବା ପିଇବା ଆରମ୍ଭ ହେଇଗଲା। ଆଉ ଏତେ ବଢ଼ିଆ ହେଇଥିଲା, ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ଭିଡ଼ିଓ କରିପାରିଲିନି ଆମ ଖାଇବାର। ତରକାରୀ ଏତେ ବଢ଼ିଆ ହେଇଥିଲା, ମୁଁ ତ ଲିଓକୁ ଖୁଆଇକି ଲିଓ ସାଙ୍ଗରେ ହିଁ ସେଇଠି ଖାଇଦେଲି। ତରକାରୀଟା ବହୁତ ବଢ଼ିଆ ହେଇଥିଲା, ପ୍ଲସ୍ ଭାତ ସାଙ୍ଗକୁ ସାଲାଡ଼, ତରକାରୀ ଆଉ ରୁଟି, ବହୁତ ସିମ୍ପଲ୍, ସାଧା ସିଧା। ଆଉ ଷ୍ଟାର୍ଟର ହେଇଥିଲା ଚିକେନ୍ ପକୋଡ଼ା। ମାନେ ପୁରା ଦେଶୀ ଟିପିକାଲ ଆମ ଓଡ଼ିଆ ଭୋଜି, ପ୍ଲସ୍ ଚିକେନ୍ ତରକାରୀରେ ଆଳୁ ପଡ଼ିକି ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା, ମଜା ଆସିଗଲା। ଆଶା କରୁଛୁ ଏମିତି ସବୁ ନ୍ୟୁ ଇୟର୍ରେ ଆମେ ଯେଉଁଠି ବି ରହୁ, ଗୋଟେ ନା ଗୋଟେ ପାର୍ଟି କରିବା, ମଜା କରିବା। ଆଉ ଏଇଟା ବି ଆଶା କରୁଛି କି ସମସ୍ତଙ୍କ ନ୍ୟୁ ଇୟର୍ ପାର୍ଟି ସକ୍ସେସଫୁଲ୍ ହଉ, କାହିଁକିନା ବହୁତ ଟାଇମ୍ରେ ଆମେ ଡିସ୍କସ୍ କରି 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 ରହିଯାଉ, କିନ୍ତୁ ନ୍ୟୁ ଇୟର୍ ପାର୍ଟି ଆସିପାରେନି ଆମର। କିନ୍ତୁ ବ୍ଲଗ୍ରେ ଆହୁରି ଗୋଟେ ନ୍ୟୁ ଇୟର୍ ପାର୍ଟି ଆସିବ ଆମ ସାଙ୍ଗମାନଙ୍କର, ଯେଉଁଟାକି ଏବେ ଡିସ୍କସନ୍ ଫେଜ୍ରେ ଚାଲିଛି। ଜଣା ନାହିଁ ସେଇଟା କେଉଁ ଦିନ ଯାଇକି ଡିସ୍କସନ୍ ଫେଜ୍ ଯାଇକି ରହିବ, କିନ୍ତୁ ଆଶା ଅଛି ସେଇଟା ବି ଏଇ ନ୍ୟୁ ଇୟର୍ରେ ହିଁ, ମାନେ ନୂଆ ବର୍ଷର ଜାନୁଆରୀ ମାସରେ ହିଁ ଆମେ କରିପାରିବୁ। ତ ଠିକ୍ ଅଛି, ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.